କଂଗ୍ରେସରେ ସାମିଲ ହେବେ ପୂର୍ବତନ ହକି ଇଣ୍ଡିଆ କ୍ୟାପ୍ଟେନ୍ ପ୍ରବୋଧ ତିର୍କୀ। ଏନେଇ ଆଜି ନିଜେ ସୂଚନା ଦେଇଛନ୍ତି ପ୍ରବୋଧ। ହାତରେ କଂଗ୍ରେସ ପତାକା ଧରି ପ୍ରବୋଧ କହିଛନ୍ତି, ମୁଁ ଖୁବ୍ ଶୀଘ୍ର କଂଗ୍ରେସରେ ସାମିଲ ହେବା ପାଇଁ ଯାଉଛି। ଲୋକଙ୍କ ପାଇଁ ଅନେକ କାମ କରିଛି କଂଗ୍ରେସ। ଆଦିବାସୀଙ୍କ ପାଇଁ ସବୁବେଳେ କଂଗ୍ରେସ ଆଗକୁ ଆସିଛି। ତେଣୁ କଂଗ୍ରେସରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛି ବୋଲି ସେ କହିଛନ୍ତି। ହକି ଗ୍ରାଉଣ୍ଡର ବ୍ଲୁ ଟର୍ଫରେ ସଫଳତା ହାସଲ କରିଥିବା ପ୍ରବୋଧ ଏବେ ରାଜନୈତିକ ମଇଦାନରେ ନିଜର ଭାଗ୍ୟ ଭବିଷ୍ୟତ ପରଖିବା ପାଇଁ ଯାଉଛନ୍ତି। ତଳସରା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ପାଇଁ ସେ ମନ ବଳାଇଛନ୍ତି। ତଳସରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଦବଦବା ରହିଛି। 2009, 2014ରେ ଏଠାରୁ କଂଗ୍ରେସ ପ୍ରାର୍ଥୀ ପ୍ରଫୁଲ୍ଲ ମାଝୀ ବିଜୟୀ ହୋଇଥିଲେ। 2019ରେ କଂଗ୍ରେସ ତୃତୀୟ ସ୍ଥାନରେ ଥିଲା। ପ୍ରବୋଧ ତିର୍କୀ ଭାରତୀୟ ହକି ଟିମ୍ର ଅଧିନାୟକ ଭାବେ ଦାୟିତ୍ୱ ତୁଲାଇବା ସହ ଅନେକ ବଡ଼ ମ୍ୟାଚ୍ରେ ନିଜର କରିସ୍ମା ଦେଖାଇଛନ୍ତି। ଆଜି ଶ୍ରାବଣ ମାସର ଶେଷ ସୋମବାର। ମହାଦେବଙ୍କ ଶେଷ ଜଳ ଲାଗି ବୋଲ ବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଛି ଶୈବପୀଠ। ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରିଛନ୍ତି ଶିବ ଭକ୍ତ। ଶେଷ ସୋମବାର ଥିଲା, ତେଣୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ବାବାଙ୍କୁ ଜଳଲାଗି କରିବା ପାଇଁ ରାତିଠୁ ଲମ୍ବା ଲାଇନ୍ ଥିଲା। ରାଜ୍ୟର ପ୍ରମୁଖ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ପ୍ରଭୁଙ୍କର ଭିଡ଼। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହିତ ଜଳଲାଗି ପାଇଁ ମନ୍ଦିର ପ୍ରଶାସନ, କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ମଳମାସ ଥିବାରୁ ପ୍ରଥମ ଦୁଇ ସୋମବାର ଏବଂ ଏବେ ଦୁଇ ସୋମବାର ଜଳଲାଗି ବନ୍ଦ ରହିଥିଲା ମଝିରେ। କଟକର ବିଭିନ୍ନ ଶୈବପୀଠରେ ବି ଲାଗିଛି କାଉଡ଼ିଆଙ୍କ ଗହଳି। ବିଭିନ୍ନ ନଦୀର ଜଳ ଆଣି ଦେବଦେବ ମହାଦେବଙ୍କୁ ଜଳଲାଗି କରିଛନ୍ତି ଶହ ଶହ ଭକ୍ତ। କଟକର ଅମରେଶ୍ୱର ମନ୍ଦିର, ବାବା ଧବଳେଶ୍ୱର ପୀଠରେ ଶିବାଳୟ ମାନସିକଧାରୀମାନେ ମହାଦେବଙ୍କୁ ଜଳଲାଗି କରିଛନ୍ତି। ସୁବର୍ଣ୍ଣପୁର ସହରର ବିଭିନ୍ନ ଶିବ ମନ୍ଦିରରେ କାଉଡ଼ିଆଙ୍କର ସାଧାରଣ ଭକ୍ତଙ୍କର ମଧ୍ୟ ଭିଡ଼। ତେଲା ନଦୀର ମିଳନସ୍ଥଳ ପବିତ୍ର ତ୍ରିବେଣୀ ସଙ୍ଗମରୁ ଜଳ ନେଇ ବାବା ସୁବର୍ଣ୍ଣ ମେରୁଙ୍କଠାରେ ଜଳଲାଗି କରିଛନ୍ତି କାଉଡ଼ିଆ। ସହରର ସୁବର୍ଣ୍ଣ ମେରୁ ମନ୍ଦିର ସହ ରାମେଶ୍ୱର, ଗୋକର୍ଣ୍ଣେଶ୍ୱର, ପଶ୍ଚିମ ସୋମନାଥ ମନ୍ଦିର ଆଦିରେ ଭକ୍ତଙ୍କ ଭିଡ଼। ପଶ୍ଚିମ ଓଡ଼ିଶାର ଅନ୍ୟତମ ଅଷ୍ଟଶମ୍ଭୁ ପୀଠ ଗାୟସମା ବାବା ବାଲୁଙ୍କେଶ୍ୱର ମନ୍ଦିରରେ କାଉଡ଼ିଆଙ୍କର ଭିଡ଼ ହୋଇଛି। ଦେଶର ମଙ୍ଗଳ କାମନା, ଚାଷୀଙ୍କ ଉନ୍ନତି, ଭଲ ଫସଲ ଉତ୍ପାଦନ, ଭାଇଚାରା, ବିଶ୍ୱରେ ଶାନ୍ତି ପାଇଁ ମାନସିକ ନେଇ ବୋଲବମ୍ ଭକ୍ତ ଜଳ ଢାଳିଥିଲେ। ଶୃଙ୍ଖଳିତ ଭାବେ କାଉଡ଼ିଆ ଭକ୍ତ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ବାବାଙ୍କୁ ଜଳାଭିଷେକ କରିଥିଲେ। ମାଲକାନଗିରି ଜିଲ୍ଲାରେ ଅଞ୍ଚଳ ଏବେ ବିକାଶ ପଥରେ କରୁଛି ଦ୍ରୁତ ଅଗ୍ରଗତି। ଗୁରୁପ୍ରିୟା ସେତୁ ନିର୍ମାଣ ପରଠୁ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଗମନାଗମନ, ବିଦ୍ୟୁତ୍, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଟେଲି ଯୋଗାଯୋଗ ଆଦି ଅନେକ ମୌଳିକ ସେବା ସୁବିଧାରେ ଉପଲବ୍ଧି ହେଉଛି। ରୂପାନ୍ତର ପ୍ରକ୍ରିୟାରେ ସ୍ୱାଭିମାନ ଅଞ୍ଚଳ ତ୍ୱରିତ ଗତିରେ ଆଗକୁ ବଢୁଛି। ସ୍ୱାଭିମାନ ଅଞ୍ଚଳର ସାମାଜିକ ଓ ଆର୍ଥିକ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ସେତୁ ଯୋଜନା ଆରମ୍ଭ କରିଛନ୍ତି। ଏହି ପ୍ରକ୍ରିୟାକୁ ଆହୁରି ଆଗକୁ ନେଇ ଯୋଗାଯୋଗ ବ୍ୟବସ୍ଥା ଅଧିକ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚିତ୍ରକୋଣ୍ଡା ବ୍ଲକରେ ତିନିଟି ବୃହତ୍ ସେତୁ ନିର୍ମାଣ ପାଇଁ ନିଷ୍ପତ୍ତି ନେବା ସହିତ 101 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସ୍ୱାଭିମାନ ଅଞ୍ଚଳର 37,000 ଲୋକ ଏହାଦ୍ୱାରା ଉପକୃତ ହେବେ। ଗମନାଗମନ ସୁବିଧା ସହ ସାମାଜିକ ସୁବିଧା ସୁଯୋଗ ଓ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ। 5ଟି ସଚିବ ଭିକେ ପାଣ୍ଡିଆନ ଗତ ମାର୍ଚ୍ଚ ମାସ 29 ତାରିଖରେ ମାଲକାନଗିରି ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରିବା ସହିତ ସାଧାରଣ ଲୋକଙ୍କୁ ଭେଟି ଅଭିଯୋଗ ଶୁଣିଥିଲେ। ମୁଖ୍ୟମନ୍ତ୍ରୀ ଏହାପରେ ମାଲକାନଗିରି ଜିଲ୍ଲାରେ ତିନିଟି ନୂତନ ବୃହତ୍ ସେତୁର ନିର୍ମାଣ ପାଇଁ 101 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତିନିଟି ସେତୁ ମଧ୍ୟରେ ଖଲିଆଗଡ଼ ନାଳ ଉପରେ ଯନ୍ତ୍ରୀଠାରୁ ଢାକପଦର ରାସ୍ତା 111 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ସେତୁ ନିର୍ମାଣ ହେବ। ଏଥିପାଇଁ 20 କୋଟି ଖର୍ଚ୍ଚ ହେବ। ପଣସପୁଟ ଯନ୍ତ୍ରୀ ପଞ୍ଚାୟତର ଲୋକେ ଏହାଦ୍ୱାରା ବିଶେଷ ଉପକୃତ ହେବେ। ଦ୍ୱିତୀୟ ସେତୁଟି କୁମୁଡ଼ାଗୁଡ଼ା ନଦୀ ଉପରେ ଘନବେଡ଼ାଠାରୁ କୋଡ଼ିଆନ୍ଧି ରାସ୍ତା ଯାଏ ନିର୍ମାଣ କରାଯିବ। 223 ମିଟର ଦୀର୍ଘ ସେତୁ ପାଇଁ 27 କୋଟି ଟଙ୍କା ଖର୍ଚ୍ଚ ହେବ। ପଣସପୁଟ ଯନ୍ତ୍ରୀ ଆନ୍ଧ୍ରାପାଲି ପଞ୍ଚାୟତର ଲୋକେ ଏହାଦ୍ୱାରା ବିଶେଷ ଉପକାର ପାଇବେ। ତୃତୀୟ ସେତୁଟି ମାଛକୁଣ୍ଡ ନଦୀ ଉପରେ ନିର୍ମାଣ କରାଯିବ। ଏହା ବିଷେଇଗୁଡ଼ାକୁ ଯନ୍ତ୍ରୀ ପର୍ଯ୍ୟନ୍ତ ଯୋଡ଼ିବ। 372 ମିଟର ଦୀର୍ଘ ଏ ସେତୁ ପାଇଁ 54 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା ଯନ୍ତ୍ରୀ, ପେପର ମେଟଲା, ଆନ୍ଧ୍ରାପାଲି ପଞ୍ଚାୟତ ଲୋକେ ବିଶେଷ ଉପକୃତ ହେବେ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତରେ ଥିବା ଛତିଶଗଡ଼ ଅନ୍ତର୍ଗତ ବୋରେଇ ଅଞ୍ଚଳର ଏକ ବାରି ଜଙ୍ଗଲ ମଧ୍ୟରେ ଯବାନ ଓ ନକ୍ସଲ ଗୁଳି ବିନିମୟ। ଯବାନଙ୍କ ଗୁଳିରେ ଜଣେ ନକ୍ସଲ ମୃତ। ନକ୍ସଲଙ୍କ ଉପସ୍ଥିତି ସମ୍ପର୍କରେ ପୋଲିସ ଖବର ପାଇ ଧମତରୀ, ଗାରିଆବନ୍ଧ ଜିଲ୍ଲା ରିଜର୍ଭ ପୋଲିସର ମିଳିତ ସର୍ଚ୍ଚ ଅପରେସନ ହୋଇଥିଲା। ରାତିରେ ହୋଇଥିବା ମୁକାବିଲାରେ ଜଣେ ନକ୍ସଲ ମୃତ୍ୟୁ ଘଟିଥିଲା। ଆଜି ସକାଳୁ ପୋଲିସ ଏନେଇ ସୂଚନା ଦେଇଛି। ନକ୍ସଲ ୟୁନିଫର୍ମରେ ମିଳିଥିବା ମୃତଦେହ, ମାଓ ସାମଗ୍ରୀ, କିଛି ଅସ୍ତ୍ରଶସ୍ତ୍ର ଘଟଣାସ୍ଥଳରୁ ପୋଲିସ ଜବତ କରିଛି। ମୃତ ନକ୍ସଲର ପରିଚୟ ମିଳିନି। ତାର ଶବକୁ ବୋରେଇ ଥାନା ଅଣାଯାଇଛି। ସୁନ୍ଦରଗଡ଼ ଧରୁଆଡିହି ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ପୋଲିସ ଅଭିଯୁକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଲେଫ୍ରିପଡ଼ା ଥାନା ଗାମାଲ ଡମପଡ଼ାର କୁନୁ କିଷାନ। ନାବାଳିକା ଜଣକ ଲେଫ୍ରିପଡ଼ା ଥାନା ଅଞ୍ଚଳରେ ରହି ପାଠ ପଢୁଥିଲେ। ସ୍କୁଲ ଯିବା ବାଟରେ ସୁଯୋଗ ପାଇ ନାବାଳିକାକୁ ଯୁବକ ଜଣକ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ମାଙ୍କ ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ସିକ୍ୟୁରିଟି ଗାର୍ଡକୁ ହତ୍ୟା କଲା ସାଥୀ ସିକ୍ୟୁରିଟି ଗାର୍ଡ। ଟାଙ୍ଗିଆ ହାଣି ହତ୍ୟା ପରେ ବୌଦ୍ଧ ଆଦର୍ଶ ଥାନାରେ ହତ୍ୟାକାରୀର ଆତ୍ମସମର୍ପଣ। ବୌଦ୍ଧ ଭୋଗରାର ରେଳ ଲାଇନ୍ ନିର୍ମାଣରେ ଖୁଣ୍ଟିଆପଡ଼ାର ପ୍ରକାଶ ବେହେରା, ରାଉତବାହାଲ ଗାଁର ରଞ୍ଜନ ପ୍ରଧାନ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟରତ ଥିଲେ। ଡକାୟତ ଗ୍ୟାଙ୍ଗଠୁ ମିଳିଲା ପୁଳା ପୁଳା ଟଙ୍କା, ବନ୍ଧୁକ ସହିତ ବିପୁଳ ପରିମାଣର ସୁନା ଗହଣା। ଡକାୟତି ଗ୍ୟାଙ୍ଗକୁ କାବୁ କରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ଗ୍ୟାଙ୍ଗରେ 5 ଜଣ ଥିଲେ। ଭୁବନେଶ୍ୱର ନନ୍ଦନ ବିହାରରେ ହୋଇଥିବା ଡକାୟତି ଘଟଣାରେ ଏହି ଗ୍ୟାଙ୍ଗ ସମ୍ପୃକ୍ତ ଥିବା ଡିସିପି କହିଛନ୍ତି। ଭିଜିଲାନ୍ସର ପରିଚୟ ଦେଇ ଏମାନେ ଘରେ ପଶି ଲୁଟ୍ କରିଥିଲେ। ଏମାନଙ୍କ ନାଁରେ ଏକାଧିକ ଥାନାରେ ଥିବା ମାମଲା ପୋଲିସ ସୂଚନା ଦେଇଛି। ନିକଟରେ ବାପା ପୁଅକୁ ବାନ୍ଧି ବନ୍ଧୁକ ଦେଖାଇ ଲୁଟ୍ କରିଥିଲା ଏହି ଗ୍ୟାଙ୍ଗ। ପୋଲିସ କହି ଆସିଥିଲେ ଏବଂ ଗନ୍ ପଏଣ୍ଟରେ ଲୁଟି ନେଇଥିଲେ। ଆସନ୍ତା 31 ଓ 1 ତାରିଖରେ ହେବ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ। ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ପୂର୍ବ ଅପେକ୍ଷା ଆହୁରି ଅଧିକ ରାଜନୈତିକ ଦଳ ଏଥିରେ ସାମିଲ ହେବେ। ଆଜି ଏନେଇ ସୂଚନା ଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମୋର କୌଣସି ବ୍ୟକ୍ତିଗତ ଇଚ୍ଛା ନାହିଁ ବୋଲି ସେ କହିଛନ୍ତି। ଯାହା ବି ନିଷ୍ପତ୍ତି ନିଆଯିବ, ସେହି ଅନୁସାରେ ଆଗକୁ କାମ ଜାରି ରହିବ। ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ସଂଯୋଜକଙ୍କ ନାମ ସହ ଅଧ୍ୟକ୍ଷ ପଦ ଉପରେ ମୋହର ବାଜିପାରେ। ନୀତିଶ କୁମାର ସଂଯୋଜକ ଓ ସୋନିଆ ଗାନ୍ଧୀ ହୋଇପାରନ୍ତି ଇଣ୍ଡିଆର ଅଧ୍ୟକ୍ଷ। ଏଥିସହ ନୂଆ ଲୋଗୋ ବି ଉନ୍ମୋଚନ ହୋଇପାରେ। କମନ ମିନିମମ୍ ପ୍ରୋଗ୍ରାମ ଉପରେ ବି ଆଲୋଚନା ହୋଇପାରେ। ମୁମ୍ବାଇରେ ନେଇ ସମସ୍ତ ପ୍ରସ୍ତୁତି ଜାରି ରହିଛି। ନୀତିଶ କୁମାରଙ୍କ ସହ ଲାଲୁ ଯାଦବ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ଏମକେ ଷ୍ଟାଲିନ, ହେମନ୍ତ ସୋରେନଙ୍କ ସହ ବିରୋଧୀ ଶିବିରର ବରିଷ୍ଠ ନେତା ସାମିଲ ହେବେ। ମଣିପୁରରେ ପୁଣି ହିଂସା। ନ୍ୟୁ ଲମ୍ବୁଲାଣ୍ଡରେ ମାତିଲେ ଦୁର୍ବୃତ୍ତ। 5ଟି ଘର ଦୁର୍ବୃତ୍ତ ପୋଡ଼ି ଦେଇଛନ୍ତି। ଘଟଣା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦୁଇଟି ସମ୍ପ୍ରଦାୟ ମଧ୍ୟରେ କିଛି ଦିନ ତଳେ ବିବାଦ ଉଗ୍ର ରୂପ ନେଇଥିଲା, ଯାହାକୁ ନେଇ ମଣିପୁର ଅଶାନ୍ତ ହୋଇଛି। ଏହାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ସଂସଦରେ ମଧ୍ୟ ଉଠିଥିଲା ଏ ପ୍ରସଙ୍ଗ। ସ୍ଥିତି ସ୍ୱାଭାବିକ ହେଉଥିବା ବେଳେ ପୁଣି ସାମ୍ନାକୁ ଆସିଛି ଚିନ୍ତାଜନକ ଦୃଶ୍ୟ। ହିଂସା ଦେଖିବାକୁ ମିଳିଛି। ଦୁର୍ବୃତ୍ତମାନେ 5 ଜଣଙ୍କର ଘର ପୋଡ଼ି ଦେଇଛନ୍ତି। ତେବେ ଏଥିରେ କାହାରି ସମ୍ପୃକ୍ତ ରହିଛି, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ସ୍ଥିତିକୁ ନିୟନ୍ତ୍ରଣ ରଖିବାକୁ ପ୍ରୟାସ କରୁଛନ୍ତି ସୁରକ୍ଷାକର୍ମୀ। ପଶ୍ଚିମବଙ୍ଗରେ ବାଣ ବିସ୍ଫୋରଣରେ ଚାଲିଗଲା 8 ଜୀବନ। ଏଥର ଥରେ ଉଠିଛି ଉତ୍ତର 24 ପ୍ରଗଣା ଜିଲ୍ଲାର ଦତ୍ତାପୁରା ପୋଖରା ଅଞ୍ଚଳ। ନୀଲଗଞ୍ଜ ଗାଁର ମୋସପୋଲ ପଶ୍ଚିମପଡ଼ାରେ ଭୟଙ୍କର ବାଣ ବିସ୍ଫୋରଣ ହୋଇଥିଲା ଗତକାଲି। 8 ଜଣଙ୍କର ମୃତ୍ୟୁ ହୋଇଥିଲା, ଅନେକ ଲୋକ ଆହତ ହୋଇଥିଲେ। ବିସ୍ଫୋରଣର ମାତ୍ରା ଅଧିକ ଥିଲା ଯେ ଘରର ଛାତ ବି ଉଡ଼ି ଯାଇଥିଲା। ଘଟଣାସ୍ଥଳରେ ଅନେକ ବି ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ଫଳରେ ସମ୍ପୂର୍ଣ୍ଣ ଭାବେ ଘର ଭୁଶୁଡ଼ି ପଡ଼ିଛି, ଆସବାବପତ୍ର ନଷ୍ଟ ହୋଇଛି। ଘରେ ବେଆଇନ ଭାବେ ବାଣ ତିଆରି ହେଉଥିଲା ବୋଲି ଲୋକେ କହିଛନ୍ତି। ଦୁର୍ଭାଗ୍ୟବଶତଃ କୌଣସି କାରଣରୁ ବାଣ ବିସ୍ଫୋରଣ ହୋଇଥିଲା। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ଛାନଭିନ କରୁଛି। ପୂର୍ବରୁ ପୂର୍ବ ମେଦିନାପୁର ଜିଲ୍ଲା ଏଗ୍ରାରେ ବେଆଇନ ବାଣ କାରଖାନାରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିଲା। ପୁରା ହେବାକୁ ଯାଉଛି କଳାହାଣ୍ଡିବାସୀଙ୍କ ସ୍ୱପ୍ନ। ଅଗଷ୍ଟ 31ରୁ ଉତ୍କେଲା ବିମାନ ବନ୍ଦରରୁ ଉଡ଼ିବ ବିମାନ। ପ୍ରଥମ ବିମାନ ଦିନ 10ଟା 35ରେ ଭୁବନେଶ୍ୱରକୁ ଯାତ୍ରା କରିବ। ପ୍ରଥମ ବିମାନ 10ଟା 35ରେ ଭୁବନେଶ୍ୱରକୁ ବିମାନ ଭରିବାର ସୂଚନା ମିଳିଛି। ଭର୍ଚୁଆଲରେ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଉତ୍କେଲାରୁ ରାଜ୍ୟ ପରିବହନ ବାଣିଜ୍ୟ ମନ୍ତ୍ରୀ ଟୁକୁନି ସାହୁ ଫ୍ଲାଗ ଦେଖାଇ ଶୁଭାରମ୍ଭ କରିବେ। ସମ୍ବଲପୁର ମହିଳା ପ୍ରଫେସରଙ୍କୁ ନିର୍ଯାତନା ଘଟଣାରେ ରାଜନୀତି ବିଜ୍ଞାନ ସହକାରୀ ପ୍ରଫେସର ନିଲମ୍ବିତ ହୋଇଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି ଏଭଳି ଘଟଣା ପରେ ନିର୍ଦ୍ଦେଶ ଦେଇଥିଲେ। ଘଟଣାର ତଦନ୍ତ ନ ସରିବା ଯାଏଁ ସହକାରୀ ପ୍ରଫେସର ନିଲମ୍ବିତ ହୋଇଛନ୍ତି। 7 ବର୍ଷ ଧରି ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା।
ନିଡ୍ସ ଯେଉଁଟାକୁ ଆମେ ସେଇଗୁଡ଼ାକ ବି ତାଙ୍କମାନଙ୍କ ପାଇଁ ସୁବିଧା କରାହେଉଛି। କାହିଁକି ମୁଖ୍ୟମନ୍ତ୍ରୀର ଡିରେକ୍ସନ୍ ଆଉ ପିସ୍ ଆଉ 5T ଇନିସିଏଟିଭରେ ଆଜି ଆଗକୁ ଯାଇପାରିଛୁ। ଜାଗା ମିଶନ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକିରି ବହୁତ ଗୁଡ଼େ ଭଲ କାମ କରି ଆସିଛନ୍ତି। ଆମର ଢେଙ୍କାନାଳରେ ଆପଣମାନେ ଦେଖିଥିବେ। ତା ସାଙ୍ଗରେ ଲ୍ୟାଣ୍ଡ ରାଇଟ୍ସକୁ ଲୋକଙ୍କ ପାଖକୁ ପହଞ୍ଚାଇବା ଲାଗି ବି ସେଇ ଇନିସିଏଟିଭ୍ସ ଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମରେ ଆଜି ସମସ୍ତଙ୍କର ମୁହଁରେ ଆମେ ହସ ଦେଇପାରିଛେ ଏବଂ ଖୁସି ଦେଇପାରିଛେ। ଏସବୁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗୁଁ। ତେଣୁକରି ଆପଣମାନେ ସମସ୍ତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ସହିତ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ। ସେ ବହୁତ ଭଲ କାମ କରିଛନ୍ତି ଆଉ କରିବେ। ଏତିକିରେ ମୁଁ ରହିଲି। ବନ୍ଦେ ଉତ୍କଳ ଜନନୀ।
ଜାଗା ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଲା ବସ୍ତି ବାସିନ୍ଦାଙ୍କୁ ଜମି ଓ ମୌଳିକ ସୁବିଧା ଯୋଗାଇ ଦେଇ ସେମାନଙ୍କୁ ସହରୀକରଣର ମୁଖ୍ୟ ସ୍ରୋତରେ ସାମିଲ କରିବେ। ବସ୍ତି ବାସିନ୍ଦା ସଂଘ ବା SDA ଓ ପୌରାଞ୍ଚଳ ସହିତ ମିଳିତ ସହଯୋଗରେ ଆଜି 1010ଟି ବିଜୁ ଆଦର୍ଶ କଲୋନୀରେ ପରିଣତ କରାଯାଇଛି। ଆଜି ଏ ସମ୍ପର୍କରେ ଏକ ଜୟଯାତ୍ରା ଏକ ଭିଡ଼ିଓ ମାଧ୍ୟମରେ ଦେଖିବା।
ଭଲ ପରିବେଶରେ ରହିବା ପାଇଁ କିଏ ବା ନ ଚାହେଁ, କିନ୍ତୁ ସେମାନଙ୍କ ଭାଗ୍ୟରେ ସେ କଥା ଲେଖା ନଥିଲା। ଦୟନୀୟ ଅବସ୍ଥାରେ କଟାଉଥିଲେ ଜୀବନ। ସହରରେ ବାସ ଥିବା ବସ୍ତିବାସୀ ଏହି ଦୁଃଖ କଷ୍ଟକୁ ନିଜର ଜୀବନ ବୋଲି ଭାବି ନେଇଥିଲା। ହେଲେ ବସ୍ତିବାସୀଙ୍କ ଏହି ଦୁଃଖକୁ ହୃଦୟଙ୍ଗମ କରି ତାର ନିରାକରଣ ପାଇଁ ଆଗେଇ ଆସିଲେ ଦରଦୀ ପ୍ରାଣ ଜନନାୟକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସାଧାରଣ ଜୀବନଯାପନର ମୌଳିକ ସୁବିଧା ସହ ବିଜୁ ଆଦର୍ଶ କଲୋନୀର ପଡ଼ିଲା ନିଅଁ। ବସ୍ତିବାସୀଙ୍କ ଦୁଃଖ କଷ୍ଟ ଜୀବନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 5T ଶାସନତନ୍ତ୍ର ଅବଲମ୍ବନରେ ରୂପାନ୍ତରିତ ହେବାକୁ ଲାଗିଲା ବସ୍ତିଗୁଡ଼ିକ।
ଆଗରୁ ଆଜ୍ଞା ବିଲକୁଲ ପିଇବା ପାଣିର ବି ସୁବିଧା ନଥିଲା, ଆଉ ଏବେ ଘରେ ବିଜୁଳିର ସୁବିଧା ହେଇଯାଇଛି ଆଜ୍ଞା, ପାଣିର ବି ବହୁତ ସୁବିଧା ଅଛି, ସେଥିପାଇଁ ଆମେ ବହୁତ ଖୁସି।
ବର୍ଷା ହେଲେ, କାଦୁଅ ହେଲେ ପିଲାମାନେ ସ୍କୁଲକୁ ଯିବାକୁ ଅସୁବିଧା ହେଉଥିଲା। ଏବେ କିନ୍ତୁ ତାହା ଆଉ ଅସୁବିଧା ଜଣାପଡ଼ୁନାହିଁ।
ବସ୍ତି ଲୋକକୁ ଘୃଣା କରୁଥିବାରୁ ଆମର ବାହାଘର ବି ଭାଙ୍ଗି ଯାଉଥିଲା, କାରଣ ବସ୍ତି ଲୋକକୁ ବହୁତ ଲୋକ ଘୃଣା କରୁଥିଲେ।
ଆଜି ବସ୍ତିରେ ଅପରିଷ୍କାର ଆବଡ଼ା ଖାବଡ଼ା ରାସ୍ତା ବଦଳରେ ରହିଛି ପେଭର ବ୍ଲକ ବିଛାଯାଇଥିବା ରାସ୍ତା, ଡ୍ରେନ୍